स्वागतम। अरे फकीर मोहन माटी स्वागत करे नरेंद्र मोदी स्वागतम। बाघा जतीन्द्र माटी स्वागत करे नरेंद्र मोदी स्वागतम। अरे आखंडमणि माटी स्वागत करे नरेंद्र मोदी स्वागतम।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ତାରିଖ ମଙ୍ଗଳବାର ଦିନ ପୁଣି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବାହାରଦା କୃଷି ଫାର୍ମରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେଇଛନ୍ତି। ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ କହିଥିଲେ। ଏହାପରେ ସେ ଓଡ଼ିଆରେ କହିଥିଲେ, ଏଠାକୁ ଆସି ମୋତେ ଖୁସି ଲାଗୁଛି। ମୁଁ ଆଜି ଗୁଜରାଟର ଅହମ୍ମଦାବାଦରେ ଭୋଟ ଦେଇ ଏଠାକୁ ଆସିଛି।
सीधा सोमनाथ की धरती से, जगन्नाथ की धरती से आ रहा हूं, क्योंकि आज सुबह मुझे वोट करने के लिए जाना था, तो सुबह अहमदाबाद में वोट दे करके फिर जगन्नाथ की धरती को प्रणाम करने के लिए आया हूं।
ଏ ବାପା, ଏ ଛୁଆ ହଲୁଛି ମ।
पंचालिंगेश्वरଙ୍କୁ ଭୂମିରେ
ତଳକୁ ପଳା, ତଳକୁ ପଳା ବାପା, ନହେଲେ ଆଗକୁ ପଳା, ଦେଖିବୁ ଯା, ଷ୍ଟେଜକୁ ପଳା।
ଆପଣ ମାନଙ୍କୁ ମଧ୍ୟରେ ଆସି ମତେ ଅତ୍ୟନ୍ତ ଖୁସି ଲାଗୁଛି।
ଭୋଟ ଦେବା ଗର୍ବ ଏବଂ ସୌଭାଗ୍ୟର ବିଷୟ। ଏଠାରେ ଯେଉଁ ଲହର ଦେଖିବାକୁ ମିଳିଛି, ତାହା ପୁଣି ଥରେ ମୋଦି ସରକାର ଆସିବାର ସୂଚନା ଦେଉଛି। ଏଥିସହ ସେ କହିଥିଲେ, ଓଡ଼ିଶାରେ ଆଜି ମୋର ନିର୍ବାଚନ ପ୍ରଚାରର ଶେଷ ଦିନ। ମୋତେ ଲାଗୁଛି ଓଡ଼ିଶାର ଲୋକେ ରାଜନୀତିକ ଠାରୁ ବି ଅଧିକ ଚତୁର। ଏଥର ସେମାନେ ପୁଣି ମୋତେ ସୁଯୋଗ ଦେବେ। ଏଥର ବିଜେଡିର ନିଦ ହଜିଯାଇଛି। ଏହି କାରଣରୁ ଓଡ଼ିଶାରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଉଛି। ଏଣୁ ଏଥର ଓଡ଼ିଶାରୁ ବିଜେଡି ସରକାର କ୍ଷମତାଚ୍ୟୁତ ହେବା ଥୟ। ଓଡ଼ିଶାର ସରକାର ବଦଳିବା ଦରକାର। ଏଥର ଭାରତ ଏବଂ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ ସରକାର ହେବ। ଓଡ଼ିଶା ଗରିବ ଦଳିତମାନଙ୍କ ସେବା କରିବା ଲାଗି ମୋ ସରକାର ଯେଉଁଭଳି ଚେଷ୍ଟା କରୁଛି, ସେହିଭଳି କେହି କରିନଥିଲେ। ଓଡ଼ିଶାରେ ନୂଆ ସରକାର ହେଲେ ପୁଣି ଆସିବି। 5 ବର୍ଷର ଶାସନ କାଳରେ ଗୋଟିଏ ବି ଭ୍ରଷ୍ଟାଚାର ଦାଗ ଲାଗିନି। ଯେଉଁମାନେ ମିଛ ଆରୋପ ଲଗାଇଥିଲେ, ଏବେ ସେମାନେ କାଠଗଡ଼ାରେ।
ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଟଫଣ୍ଡର କ୍ରାଉନ ଆମ୍ବାସଡର ହେଇଗଲେ। କହିଲେ, ଆପଣ ଏଇ ସଂସ୍ଥାର ପଇସା ରଖନ୍ତୁ, ଆପଣଙ୍କ ପଇସା ଚାରିଗୁଣ ହେଇଯିବ। ମୁଁ ନିଶ୍ଚିତ ଏଇ କଥା ଏଇଥିପାଇଁ ଆପଣମାନଙ୍କ ପାଖକୁ ରଖୁଛୁ, ଯୋଉ ସରକାର 19 ବର୍ଷ ଧରିକି ଠକିଛନ୍ତି, ଯୋଉମାନେ ତାଙ୍କର ଏଇ ଚିଟଫଣ୍ଡ ଲିପ୍ତ ଅଛନ୍ତି, ଚିଟଫଣ୍ଡର ସାଂସଦମାନେ, ଆପଣଙ୍କର ଏମଏଲଏ, ମନ୍ତ୍ରୀମାନେ, ସମସ୍ତଙ୍କୁ ଏଥର ଟିକଟ ମିଳିଛି। କାରଣ ଇଏ ସରକାର ଜାଣିଛନ୍ତି, ଯଦି ମୁଁ ତାଙ୍କୁ ଟିକଟ ନ ଦେମି, ସିଏ ଆମର ଫଣ୍ଡା ଖୋଲିଦେବେ। ସେଥିପାଇଁ ସବୁ ଚିଟଫଣ୍ଡ ଚୋର, ଯିଏ ବି ବାଲେଶ୍ୱର ସାଂସଦ ଅଛନ୍ତି, ଏବେ ସାଂସଦ ପ୍ରାର୍ଥୀରେ ଠିଆ ହେଇଛନ୍ତି, ସିଏ ଜଣେ ଚିଟଫଣ୍ଡ ଚୋର। ବାଲେଶ୍ୱରବାସୀଙ୍କୁ ଠକେଇଛନ୍ତି, ବାଲେଶ୍ୱରବାସୀଙ୍କୁ ବୋକା ବନେଇକି ସାଂସଦ ପ୍ରାର୍ଥୀ ହେଇଛନ୍ତି। ଗାଁକୁ ଯାଉଛନ୍ତି, ଗାଁରେ ତାଙ୍କୁ କୁହନ୍ତୁ, ଆମର ଚିଟଫଣ୍ଡ ପଇସା ଫେରାନ୍ତୁ, ଆମକୁ କାଳିଆ ଯୋଜନାର ଯୋଉ ପଇସା ଦେବେ କହିଥିଲେ, ପଇସା ଦିଅନ୍ତୁ, ତାପରେ ଆପଣମାନଙ୍କୁ ଆମେ ଭୋଟ ଦେବୁ। ଏଠି ଜଣେ ସାଂସଦ ପ୍ରାର୍ଥୀ ହେଇଛନ୍ତି ଆପଣଙ୍କର ଜଣେ ବିଦେଶରୁ ଆସିଥିବା, ଜଣେ ଅନ୍ୟ ଜିଲ୍ଲାରୁ ଆସିଥିବା।
ସେ ଏହି ସଭାରେ ଗୁଜରାଟର ସୁରଟରେ ଥିବା ଓଡ଼ିଆ ଲୋକଙ୍କ କଥା କହିଛନ୍ତି। ଏହି ନିର୍ବାଚନୀ ସଭାରେ ବାଲେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଲୋକସଭା ଅଧୀନରେ ଥିବା ବସ୍ତା ବିଧାନସଭାର ବିଜେପି ପ୍ରାର୍ଥୀ ରଘୁନାଥ ମହାନ୍ତି, ଭୋଗରାଇ ବିଧାନସଭାରେ ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତି, ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ, ନୀଳଗିରି ବଡ଼ସାହି ରେମୁଣା ବିଧାନସଭାର ବିଜେପି ପ୍ରାର୍ଥୀ ସମେତ ବହୁ ବରିଷ୍ଠ ନେତା ତଥା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିଲେ।
ଏଠିକାର ସାଂସଦ ଚିଟ୍ ଫଣ୍ଡ କାରବାରରେ ଅଭିଯୁକ୍ତ ଅଛନ୍ତି ନା ନାହିଁ କହ ଭାଇମାନେ? ନବୀନ ବାବୁ, ସେଇ ପାଇଁ ଆପଣଙ୍କର ରାଗ, ସେଇ ପାଇଁ ଆପଣଙ୍କର ରାଗ। କିଓ ସିହ୍ନା ବାବୁ, ଆପଣ ତ ଏ ଚିଟ୍ ଫଣ୍ଡ ଚୋରକୁ ଜେଲ ପଠେଇବା କାମରେ ଲାଗିବା ଦରକାର। ଆପଣ ନରେନ୍ଦ୍ର ମୋଦିଙ୍କ ସଭାକୁ ଲୋକ ଅଟକେଇବା କାମରେ ଏଠିକାର ସାଂସଦ ଲାଗିଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି। ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଲାଗିବ କି ନାହିଁ କହିଲେ ଭାଇମାନେ? ଡବଲ ଇଞ୍ଜିନ ସରକାର ଲଗେଇବା କି ନାହିଁ?
ଉପରେ ମୋଦି, ତଳେ ମୋଦି ସରକାର ବନେଇବା କି ନାଇଁ କହ? ଏଇଟା ନବୀନ ବାବୁ ଆପଣଙ୍କୁ ରାଗ ହଉଛି, ଏଇଟା ଆପଣଙ୍କୁ ରାଗ ହଉଛି ଯେ ମୋଦି କାହିଁକି କହୁଛି ମୁଁ ଓଡ଼ିଆ ଲୋକଙ୍କର ବିକାଶ କରିବି, ମୁଁ କାହିଁକି ଏଠି ରୋଜଗାର ତିଆରି କରିବ ନରେନ୍ଦ୍ର ମୋଦି, କାହିଁକି ଏଠି ମା ମାନଙ୍କର ସଶକ୍ତିକରଣ କରିବ? ଆରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଇଏ ଅଟକେଇ ପାରିବେ ଆମର ନରେନ୍ଦ୍ର ମୋଦିଙ୍କୁ? ଇଏ ଅଟକେଇ ପାରିବେ? ଇଏ କହୁଛନ୍ତି ମୁଁ 23 ତାରିଖ ଦିନ, 23 ମେ ଦିନ ଦିଲ୍ଲୀରେ ରେଳ ଇଞ୍ଜିନକୁ ପକେଇ ଦବୁ। କିଏ ନବୀନ ବାବୁ, 19 ବର୍ଷ ଶାସନରେ ରହିଲ, ରତ୍ନ ଭଣ୍ଡାରର ଚାବିକୁ ହଜେଇ ଦେଲ, ଓଡ଼ିଶାର ରାଜସ୍ୱର ଚାବିକୁ, ଟ୍ରେଜେରୀର ଚାବିକୁ ଖଣି ମାଫିଆ, ତାମିଲ ଖଣି ମାଫିଆ ପ୍ରଭାକରଙ୍କୁ ଦେଇଦେଲ। ତୁମେ ଭାବୁଛ ଓଡ଼ିଆ ଲୋକ ଚୁପ୍ ରହିବେ? ଇଏ ଫକୀର ମୋହନ ମାଟି ଚୁପ୍ ରହିବ ଭାଇମାନେ? Matric, +2, graduation, higher ଏଜୁକେସନକୁ ଉପରକୁ ଯିବେ, ତାଙ୍କୁ 50,000 ଟଙ୍କାର ଦାୟିତ୍ୱ ନରେନ୍ଦ୍ର ମୋଦିର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ନେବ। ସବୁ ପରିବାରରୁ ଜଣକୁ ନିଯୁକ୍ତି, ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ। ଏଇ ପାଇଁ ତୁମର ଈର୍ଷା ନବୀନ ବାବୁ।
कमल छाप डबल इंजन। दिल्ली में तो वो मोदी सरकार चाहता ही है, भुवनेश्वर में भी भाजपा सरकार बने, इसके संकेत मैं स्पष्ट देख सकता हूं। मेरे उड़ीसा के भाइयों बहनों, आपको मोदी की बात पे भरोसा है, मोदी के वचन पे भरोसा है, मोदी के निर्णय पे भरोसा है, तो मैं आज उड़ीसा की जनता को एक वादा करना चाहता हूं। करूं? करूं? आपको लिखना है तो लिख के रखिए, पत्रकारों को लिखना है तो लिख करके रखिए, अखबार वालों को छापना है तो छाप करके फ्रेम करके रखना है तो रखे। मैं आपको आज वादा करता हूं, 5 साल, 5 साल भारतीय जनता पार्टी को भुवनेश्वर में सेवा करने का मौका दो, उड़ीसा में सेवा करने का मौका दो। 19 साल में जो हुआ है, 19 साल में लोगों के लिए भलाई के लिए जो भी छोटे मोटे काम हुए होंगे, रोड बने होंगे, जो हुआ होगा, मैं 5 साल में उससे 5 गुना अच्छा करके दिखाऊंगा। आपको मेरी बात पे भरोसा है और उड़ीसा को बदलना है तो मुझे मौका दीजिए दोस्तों। उड़ीसा में भी भाजपा की सरकार बनाइए और गाजे बाजे के साथ इनको विदाई कीजिए। ये मुट्ठी भर अफसरों ने अपने निजी स्वार्थ के लिए नवीन बाबू को भी कैद करके रखा हुआ है। भाइयों बहनों, आपको उड़ीसा की भलाई के लिए, देश की भलाई के लिए कमल छाप डबल इंजन चाहिए क्या? कमल छाप डबल इंजन चाहिए क्या? तो मेरे साथ बोलेंगे, मैं बोलूंगा, आपको बोलना है डबल इंजन। क्या बोलेंगे? क्या बोलेंगे? जलेश्वर मांगुଛି डबल इंजन, आपको बोलना है जलेश्वर मांगुଛି, जलेश्वर मांगुଛି, भोगराई मांगुଛି, बस्ता मांगुଛି, बालासोर मांगुଛି, रेमुना मांगुଛି, नीलगिरी मांगुଛି, सोरो मांगुଛି, सिमुलिया मांगुଛି, बड़ासाही।
ଧରାଶାୟୀ ମାଙ୍ଗୁଛି। साथियों, जब विकास का कमल छाप डबल इंजन लगेगा तभी यहाँ पर तेजी से उद्योग लग पाएंगे। यहाँ के विकास के लिए केंद्र सरकार ने जो योजनाएं, जो काम शुरू करवाए हैं, वे तेजी से पूरे हो पाएंगे। अच्छी कनेक्टिविटी, अच्छा इंफ्रास्ट्रक्चर और अच्छी कानून व्यवस्था व्यापार कारोबार के लिए जरूरी है।